ମୋହିନୀ ଅବତାର। ଭଗବାନ ବିଷ୍ଣୁଙ୍କର ମୋହିନୀ ଅବତାରକୁ ଆଜି ବି ସେତିକି ଗୁରୁତ୍ୱ ଦିଆଯାଉଛି ଯେତିକି ପୂର୍ବରୁ ଦିଆଯାଉଥିଲା। ବିଷ୍ଣୁ ପୁରାଣ, ଭାଗବତ ପୁରାଣ ଓ ମହାଭାରତରେ ଏହାର ବର୍ଣ୍ଣନା କରାଯାଇଥିବା ଏହି ମୋହିନୀ ରୂପକୁ ଯେତେ ବଖାଣିଲେ ବି ମଧ୍ୟ କମ୍ ଲାଗେ। ଦେବତାଙ୍କୁ ପ୍ରଦାନ କରାଯାଇଥିବା ଅଧିକାରରେ ସବୁଠୁ ବଡ଼ ଭୂମିକା ଭଗବାନ ବିଷ୍ଣୁଙ୍କର ଏହି ମୋହିନୀ ରୂପରେ ହିଁ ଥିଲା। ଯଦି ସେ ନଥାନ୍ତେ, ତେବେ ଦେବତାମାନଙ୍କୁ ଦିଆଯାଇଥିବା ଅଭିଶାପରୁ ମୁକ୍ତି ପ୍ରଦାନ କରିବା ବଡ଼ କଷ୍ଟକର ହୋଇଯାଇଥାନ୍ତା। ଆଜି ଆମେ ଏହି ବିଷୟରେ କଥା ହେବା, କେଉଁ କାରଣ ଯୋଗୁଁ ମୋହିନୀ ରୂପର ଉତ୍ପତ୍ତି ହୋଇଥିଲା। ଥରେ ଋଷି ଦୁର୍ବାସା ଇନ୍ଦ୍ରଙ୍କୁ ପାରିଜାତ ଫୁଲର ମାଳା ଉପହାର ଦେଲେ। ଇନ୍ଦ୍ର ତାଙ୍କୁ କେବଳ ଏଥିପାଇଁ ଗ୍ରହଣ କଲେ ଯେମିତିକି କେହି ତାଙ୍କୁ ଗର୍ବୀ ନ ଭାବନ୍ତୁ। ହେଲେ ସେ ଏମିତି କିଛି କାମ କରିଦେଲେ ଯେଉଁଥିପାଇଁ ଋଷି ଦୁର୍ବାସା ରାଗରେ ଜଳି ଉଠିଲେ। ଋଷି ଦୁର୍ବାସା, ମୁଁ ଆପଣଙ୍କର ଏଇ ପାରିଜାତ ଫୁଲର ମାଳାକୁ ଗ୍ରହଣ କରୁଛି। ଯେହେତୁ ଐରାବତ ମୋର ସବୁଠୁ ପ୍ରିୟ, ସେଥିପାଇଁ ମୁଁ ଏ ସୁନ୍ଦର ଫୁଲମାଳା ତାକୁ ପିନ୍ଧେଇବାକୁ ଚାହୁଁଛି। ଇନ୍ଦ୍ର ଫୁଲର ମାଳାକୁ ଐରାବତର ଶୁଣ୍ଢ ଉପରକୁ ପକେଇଦେଲେ। ହେଲେ ତାର ତୀବ୍ର ସୁଗନ୍ଧତାକୁ ଐରାବତ ସହିପାରିଲା ନାହିଁ। ସେ ମାଳାଟିକୁ ଭୂମିରେ ତତ୍କ୍ଷଣାତ୍ ଫୋପାଡ଼ିଦେଲା। ଏହା ଦେଖି ଋଷି ଦୁର୍ବାସା ସହିପାରିଲେ ନାହିଁ ଏବଂ ସେ କ୍ରୋଧିତ ହୋଇ ଇନ୍ଦ୍ରଙ୍କୁ କହିଲେ, ଇଏ କଣ କଲୁ ତୁ? ମୋ ଦ୍ୱାରା ଦିଆଯାଇଥିବା ସମ୍ମାନକୁ ତୁ ଏତେ ଅପମାନିତ କଲୁ? ଇନ୍ଦ୍ର, ମୁଁ ତତେ ଅଭିଶାପ ଦେଉଛି, ତୁ ଯେଉଁ ପଦ, ଧନ, ଐଶ୍ୱର୍ଯ୍ୟ ପାଇଁ ତୋର ଏଇ ତିନି ଲୋକର ଦେବତାଙ୍କର ଏତେ ଗର୍ବ ନା, ତାହା ଏହି ସମୟରେ ନଷ୍ଟ ହେଇଯିବ। ତୋ ଶକ୍ତି ପାଣିରେ ମିଶିଯିବ, ଆଉ ତୁ ଖାଲି ଏମିତି ହିଁ ଠିଆ ହୋଇ ନିଜର ହାତରୁ ନିଜ ଶକ୍ତି ହରେଇବାର ଦେଖିବୁ। ଋଷି ଦୁର୍ବାସାଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପର ପରିଣାମ ତତ୍କ୍ଷଣାତ୍ ଦେଖାଗଲା। ଇନ୍ଦ୍ର ସହିତ ତିନି ଲୋକର ଦେବତାମାନେ ଧୀରେ ଧୀରେ ନିଜର ଶକ୍ତି, ବୈଭବ ଓ ଧନ ହରେଇଲେ। ଏମିତିକି ଇନ୍ଦ୍ରଙ୍କର ଐଶ୍ୱର୍ଯ୍ୟ କୁହାଯାଉଥିବା ଐରାବତକୁ ମଧ୍ୟ ସେ ଅଳ୍ପ ସମୟରେ ହରେଇଦେଲେ। ଦେବତାମାନେ ଶକ୍ତିହୀନ ହେବା କଥା ଯେତେବେଳେ ଅସୁର, ଦୈତ୍ୟ ଓ ରାକ୍ଷସମାନଙ୍କର ରାଜା ବଳିକୁ ଜଣାପଡ଼ିଲା, ସେ ତତ୍କ୍ଷଣାତ୍ ନିଜ ସାଥୀଙ୍କ ସହ ମିଶି ତିନି ଲୋକ ଉପରେ ଆକ୍ରମଣ କରି ତା ଉପରେ ନିଜର ସାମ୍ରାଜ୍ୟ ସ୍ଥାପନ କରିଦେଲା। ଶକ୍ତିହୀନ ଦେବତା ନା ଅସୁରଙ୍କ ସହିତ ଲଢ଼ି ପାରୁଥିଲେ, ନା ସେ ଦେବଲୋକ ଫେରି ପାରୁଥିଲେ। ନିରାଶ ହେଇ ଦେବତାମାନେ ସମସ୍ୟାର ସମାଧାନ ପାଇବା ପାଇଁ ଶ୍ରୀହରି ବିଷ୍ଣୁଙ୍କ ପାଖକୁ ପହଞ୍ଚିଲେ। ହେ ପ୍ରଭୁ, ଆମ ସମସ୍ତଙ୍କ ଉପରେ ବଡ଼ ବିପଦ ଘେରି ରହିଛି। ଏବେ କେବଳ ଆପଣ ହିଁ ଆମକୁ ଏହି କଷ୍ଟରୁ ରକ୍ଷା କରିପାରିବେ। ଇନ୍ଦ୍ର, ତାର ସମାଧାନ ଟିକେ କଷ୍ଟକର। ପ୍ରଭୁ, ଆମେ ଯେକୌଣସି କଠିନ ପରିସ୍ଥିତିକୁ ଦେଇ ଯିବା ପାଇଁ ପ୍ରସ୍ତୁତ। ଆପଣ କେବଳ ଆମକୁ ଉପାୟ କୁହନ୍ତୁ। ଏହା ଶୁଣି ଭଗବାନ ବିଷ୍ଣୁ ସମସ୍ତ ଦେବତାଙ୍କୁ କହିଲେ କି ନିଜ ଶକ୍ତି, ଧନ ଓ ଐଶ୍ୱର୍ଯ୍ୟ ପାଇବା ପାଇଁ ତାଙ୍କୁ ସମୁଦ୍ର ମନ୍ଥନ କରିବାକୁ ପଡ଼ିବ। ତାପରେ ହିଁ ସବୁ ଦେବତା ପୁଣି ଥରେ ନିଜେ ହରେଇଥିବା ସମ୍ପତ୍ତି ଏବଂ ଶକ୍ତି ପାଇପାରିବେ। ହେଲେ ସମୁଦ୍ର ମନ୍ଥନ କରିବା କେବଳ ଦେବତାମାନଙ୍କ ଦ୍ୱାରା ସମ୍ଭବ ହୋଇପାରିବ ନାହିଁ। ଏହି କଥାକୁ ଧ୍ୟାନରେ ରଖି ଭଗବାନ ବିଷ୍ଣୁ ଦେବତାମାନଙ୍କୁ ଅସୁରଙ୍କ ସହିତ ମିଶିକରି ଏହି ସମୁଦ୍ର ମନ୍ଥନ କରିବା ପାଇଁ ଉପଦେଶ ଦେଲେ। ସେ କଥାରେ କୌଣସି ପ୍ରକାର ଦ୍ୱିଧା ନ କରି ଦେବତାମାନେ ସମୁଦ୍ରକୁ ରାକ୍ଷସମାନଙ୍କ ସହିତ ମନ୍ଥନ କରିବା ପାଇଁ ହଁ ଭରିଲେ। ସମୟ ନଷ୍ଟ ନ କରି ଇନ୍ଦ୍ର ରାକ୍ଷସମାନଙ୍କ ରାଜା ବଳି ସମ୍ମୁଖରେ ସମୁଦ୍ର ମନ୍ଥନରେ ଅମୃତ ପ୍ରାପ୍ତ କରି ତାକୁ ଅଧା ଅଧା ବାଣ୍ଟିବାର ପ୍ରସ୍ତାବ ଦେଲେ। ଅମୃତ ପାଇବାର ଲାଳସାରେ ରାକ୍ଷସ ବୁଦ୍ଧି ଶୂନ୍ୟ ହୋଇଗଲେ, ଆଉ ଅମର ହେବାର ଲୋଭରେ ସମସ୍ତେ ହଁ କହିଲେ। ତାପରେ ସମୟ ନଷ୍ଟ ନ କରି ସମୁଦ୍ରକୁ ମନ୍ଥନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ଭଗବାନ ବିଷ୍ଣୁଙ୍କର ସହାୟତା ଦ୍ୱାରା ମନ୍ଦ୍ରାଞ୍ଚଳ ପର୍ବତକୁ ମନ୍ଥନୀ ଓ ବାସୁକୀ ନାଗକୁ ରଶ୍ମି କରାଗଲା।
ବାସୁକି ନାଗକୁ କଷ୍ଟ ନ ହେବା ପାଇଁ ସେଥିପାଇଁ ଭଗବାନ ବିଷ୍ଣୁ ତାଙ୍କୁ ଘୋର ନିଦରେ ଶୁଆଇ ତାର ସବୁ କଷ୍ଟ ନେଇଗଲେ। ପୁଣି ପର୍ବତକୁ ନିଜ ପିଠି ସାହାଯ୍ୟରେ ଉଠେଇବା ପାଇଁ ନିଜେ ଭଗବାନ ବିଷ୍ଣୁ କଇଁଛ ଅବତାର ନେଇ ସମସ୍ତଙ୍କ ଦ୍ୱିଧା ଦୂର କଲେ। ଆରପଟେ ନଷ୍ଟ ବୁଦ୍ଧି ରାକ୍ଷସ, ଅସୁର ଓ ଦାନବ ମାନେ ଭାବିଲେ କି ବାସୁକି ନାଗକୁ ମୁଖ ସାମ୍ନାରୁ ଧରିଲେ ନିଶ୍ଚୟ କିଛି ନା କିଛି ଲାଭ ହେବ। ସେଥିପାଇଁ ସେମାନେ ଦେବତାଙ୍କୁ କହିଲେ କି ଆମେ ଶକ୍ତିରେ କାହାଠୁ କମ୍ ନୁହେଁ, ଆମେ ମୁଖ ସାମ୍ନାରୁ ଧରିବୁ। ସେତେବେଳେ ଦେବତାମାନେ ବାସୁକି ନାଗର ଲାଞ୍ଜକୁ ଧରିଲେ। ଶେଷରେ ସମୁଦ୍ର ମନ୍ଥନ ଆରମ୍ଭ ହେଲା। କହିବାକୁ ଗଲେ ଦେବତା ଓ ଅସୁର ସମୁଦ୍ର ମନ୍ଥନ କରିବା ପାଇଁ ବହୁତ ବଳଶାଳୀ ଥିଲେ। ହେଲେ ପ୍ରକୃତରେ ମନ୍ଦ୍ରାଚଳ ପର୍ବତକୁ ଗୋଟିଏ ଗୋଟିଏ ଥର ଘୂରିବା ପାଇଁ ଠିକ୍ ଭାବରେ ଟାଣିବା ବହୁତ କଷ୍ଟଦାୟକ ଥିଲା। ସମସ୍ତଙ୍କ ଅବସ୍ଥା ବହୁତ ଖରାପ ହେଇଯାଇଥିଲା। ହେଲେ ଅମୃତ ପାଇବାର ଲୋଭରେ ଦେବତାଗଣ ଓ ଦାନବଗଣ ଏହି କାର୍ଯ୍ୟ କରିବାକୁ ଲାଗିଲେ। ସେ ବିଶାଳ ସମୁଦ୍ର ଭିତରୁ ଜଳରେ ପୂର୍ଣ୍ଣ ଏକ ମାଠିଆ ବାହାରିଲା, ଯାହାକୁ ଦେଖି ସମସ୍ତେ ଭାବିଲେ କି ତାହା ଅମୃତ। ଆମ ପରିଶ୍ରମ ସଫଳ ହେଲା, ଆମକୁ ଅମୃତ ମିଳିଗଲା, ଆମକୁ ଅମୃତ ମିଳିଗଲା, ଆମକୁ ଅମୃତ ମିଳିଗଲା।
ଇଏ କଣ?
ଏ ଦୁର୍ଗନ୍ଧ ବାହାରୁଛି, ଇଏ କଣ ହଉଛି?
ଇଏ ତ ବିଷ, ଇଏ ତ ବିଷ ରେ। ଆରେ ଭାଇ, ଇଏ ତ ଭାଇ, ଇଏ ତ ବିଷ ଭାଇ, ବିଷ।
ତାହା କୌଣସି ଅମୃତ ଭରା ମାଠିଆ ନଥିଲା, ତାହା ବିଷରେ ପୂର୍ଣ୍ଣ ଥିବା ମୃତ୍ୟୁ ଥିଲା। ସମସ୍ତେ ଡରିଗଲେ, କାହିଁକି ନା ସମୁଦ୍ରରୁ ବାହାରିଥିବା ସମସ୍ତ ବସ୍ତୁକୁ ରାକ୍ଷସ ଓ ଦେବତାମାନଙ୍କ ଭିତରେ ଅଧା ଅଧା ବଣ୍ଟାଯିବ। କିନ୍ତୁ ଯଦି ଏହି ହଳାହଳ ବିଷକୁ ବଣ୍ଟା ଯାଇଥାନ୍ତା, ତାହେଲେ ସମସ୍ତଙ୍କୁ ନିଜର ଜୀବନ ହରେଇବାକୁ ପଡ଼ିଥାନ୍ତା। ଘଟଣାଟିର ଗୁରୁତ୍ୱକୁ ଦେଖି ଦେବତାଙ୍କ ଦେବତା ମହାଦେବଙ୍କୁ ଡକାଗଲା। ସେ ବିଷକୁ ଗ୍ରହଣ କରିବା ପାଇଁ କିଛି ନ ଭାବି ହଁ କହିଲେ, କାହିଁକି ନା ବିଷର ଜ୍ୱାଳାକୁ କେବଳ ଭୋଳାନାଥ ହିଁ ସହ୍ୟ କରିପାରିବେ। ସେଥିପାଇଁ ସେ ସମସ୍ତ ଜୀବଜନ୍ତୁ ଓ ମନୁଷ୍ୟଙ୍କ ସୁରକ୍ଷା ପାଇଁ ନିଜକୁ ଆଘାତ ଦେବା ଉଚିତ ମନେ କଲେ। ଏହା କୁହାଯାଏ କି କିଛି ବୁନ୍ଦା ପୃଥିବୀରେ ପଡ଼ିଯାଇଥିଲା, ଯାହାକୁ ସାପ ଓ ବିଛା ଆଦି ଜନ୍ତୁ ଗ୍ରହଣ କରିଦେଇଥିଲେ, ଯାହାଦ୍ୱାରା ସେମାନେ ବିଷାକ୍ତ ଜନ୍ତୁରେ ପରିବର୍ତ୍ତନ ହୋଇଗଲେ। ଭଗବାନ ଶଙ୍କର ବିଷକୁ ନିଜ କଣ୍ଠରୁ ତଳକୁ ଯିବାକୁ ଦେଲେନି। ବିଷର ପ୍ରଭାବ ଏତେ ପ୍ରଭାବଶାଳୀ ଥିଲା କି ଭଗବାନ ଶଙ୍କର ମଧ୍ୟ ତାଠୁ ବଞ୍ଚି ପାରିଲେ ନାହିଁ। ଏହି ସମୟରେ ତାଙ୍କର ଅର୍ଦ୍ଧାଙ୍ଗିନୀ ପାର୍ବତୀ ଆସିକରି ନିଜ ସ୍ୱାମୀଙ୍କର କଷ୍ଟକୁ ହରଣ କରିବା ପାଇଁ ତାଙ୍କ କଣ୍ଠରେ ନିଜ ହାତ ରଖିଲେ, ଯାହାଦ୍ୱାରା ମହାଦେବ ତାଙ୍କ କଣ୍ଠରେ ଶୀତଳତା ଅନୁଭବ କଲେ। ଆଉ ସେହି ସମୟରେ ତାଙ୍କ କଣ୍ଠ ନୀଳ ରଙ୍ଗର ହୋଇଗଲା। ସେବେଠାରୁ ତାଙ୍କ ନାମ ନୀଳକଣ୍ଠ ରଖାଗଲା। ସମସ୍ୟାର ସମାଧାନ ପାଇବା ପରେ ସମସ୍ତେ ପୁଣି ଥରେ ସମୁଦ୍ର ମନ୍ଥନ ଆରମ୍ଭ କଲେ। ତାପରେ ଗୋଟିଏ ପରେ ଗୋଟିଏ କରି ରତ୍ନ ବାହାରିଲା। ଦ୍ୱିତୀୟ ରତ୍ନ କାମଧେନୁ ଗାଈ ଥିଲା, ଯାହାକୁ ଋଷି ମୁନିମାନେ ରଖିଥିଲେ। ପୁଣି ଉଚ୍ଚୈଶ୍ରବା ଘୋଡ଼ା ବାହାରିଲା, ଯାହାକୁ ଦୈତ୍ୟରାଜ ବଳି ରଖିଲା। ତାପରେ ଐରାବତ ହାତୀ ବାହାରିଲା, ଯାହାକୁ ଦେବରାଜ ଇନ୍ଦ୍ର ଗ୍ରହଣ କଲେ। ଐରାବତ ପରେ କୌସ୍ତୁଭ ମଣି ସମୁଦ୍ରରୁ ବାହାରିଲା, ତାହାକୁ ଭଗବାନ ବିଷ୍ଣୁ ରଖିଲେ। ତାପରେ କଳ୍ପବୃକ୍ଷ ବାହାରିଲା ଓ ରମ୍ଭା ନାମକ ଅପ୍ସରା ବାହାରିଲା। ଏହି ଦୁଇଟିକୁ ଦେବଲୋକରେ ରଖାଗଲା। ଆଗକୁ ପୁଣି ସମୁଦ୍ର ମନ୍ଥନ କରିବାରୁ ମା ଲକ୍ଷ୍ମୀ ବାହାରିଲେ। ମା ଲକ୍ଷ୍ମୀ ସ୍ୱୟଂ ଭଗବାନ ବିଷ୍ଣୁଙ୍କୁ ବରଣମାଳା ଦେଲେ। ତାପରେ କନ୍ୟା ରୂପରେ ବାରୁଣୀ ପ୍ରକଟ ହେଲେ, ଯାହାକୁ ଦୈତ୍ୟମାନେ ଗ୍ରହଣ କଲେ। ତାପରେ ଗୋଟିଏ ପରେ ଗୋଟିଏ ଚନ୍ଦ୍ର, ପାରିଜାତ ବୃକ୍ଷ ଓ ଶଙ୍ଖ ବାହାରିଲା। ଆଉ ପରିଶେଷରେ ଧନ୍ୱନ୍ତରୀ ବୈଦ୍ୟ ଅମୃତକୁ ଧରି ପ୍ରକଟ ହେଲେ। ଅମୃତକୁ ନିଜ ସାମ୍ନାରେ ଦେଖି ସମସ୍ତେ ଅତ୍ୟନ୍ତ ଖୁସି ହୋଇଗଲେ। ଅମର ହେବାର ଲୋଭ ସମସ୍ତଙ୍କୁ ଗ୍ରାସିବାକୁ ଲାଗିଥିଲା।
ଆମକୁ ଅମୃତ ଦିଅ, ଆମେ ଅମର ହେଇଯିବୁ, ଆମେ ଅମର ହେଇଯିବୁ, ଆମକୁ ଅମୃତ ଦିଅ, ଆମେ ଅମର ହେଇଯିବୁ, ଆମକୁ ଅମୃତ ଦିଅ,
ଆମେ ଅମର ହେଇଯିବୁ। ହେଲେ ସମସ୍ତଙ୍କର ଖୁସି ସେତେବେଳେ ମଉଳିଗଲା, ଯେତେବେଳେ ହଠାତ୍ ଧନ୍ୱନ୍ତରୀଙ୍କ ହାତରୁ ଅମୃତକୁ ଅସୁରମାନେ ଛଡ଼େଇ ନେଲେ। ଶକ୍ତିହୀନ ଦେବତା ଏବେ କରିବେ ବା କ'ଣ? କ'ଣ ସେମାନେ ଅମୃତ ପାନ କରିପାରିବେ? କ'ଣ ସେମାନେ ଦୁଷ୍ଟ ଅସୁରଙ୍କ ସହିତ ଲଢ଼ି ଅମୃତ ଭରା ପୂର୍ଣ୍ଣ ପାତ୍ରକୁ ନେଇପାରିବେ? କ'ଣ ମୋହିନୀ ଅସୁରଙ୍କ ସହିତ ଲଢ଼ି ଦେବତାଙ୍କୁ ତାଙ୍କର ହରେଇଥିବା ଅଧିକାର ଫେରେଇ ପାରିବ? ଦେଖନ୍ତୁ ଏହାର ଅନ୍ୟ ଏକ ଭାଗ ଆଗାମୀ ଏପିସୋଡରେ। ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।